ଆଜି ଦେଶ ପାଳୁଛି 78ତମ ସ୍ଥଳସେନା ଦିବସ। ଜୟପୁରରେ ଭବ୍ୟ ପରେଡ୍ ଉତ୍ସବ। ପ୍ରଦର୍ଶିତ ହେଲା ଭାରତୀୟ ସେନାର ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର। ବିଶ୍ୱ ଦେଖିଲା ସେନାର ଶୌର୍ଯ୍ୟ ପରାକ୍ରମ। ବୀର ଯବାନଙ୍କ ବୀରତ୍ୱ, ସେବା, ତ୍ୟାଗକୁ ସମ୍ମାନ। ରାଷ୍ଟ୍ରପତି ଏବଂ ପ୍ରତିରକ୍ଷା ମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ଆଜି ମୁମ୍ବାଇ ମହାନଗର ନିଗମ ପାଇଁ ମତଦାନ। ମହାରାଷ୍ଟ୍ରର ପୁନେ ଏବଂ ଥାନେ ସମେତ 29ଟି ପୌର ସଂସ୍ଥା ପାଇଁ ବି ଆଜି ଚାଲିଛି ଭୋଟ ଗ୍ରହଣ। କାହା ହାତକୁ ଯାଉଛି ଦେଶର ସବୁଠୁ ବଡ଼ ଏବଂ ଧନୀ ବୃହନ ମୁମ୍ବାଇ କର୍ପୋରେସନ, ତା ଉପରେ ରହିଛି ସମସ୍ତଙ୍କ ନଜର। ସୁନ୍ଦରଗଡ଼ ଟାଉନ ଥାନା ଶଙ୍କରା ନିକଟସ୍ଥ କଳ୍ପତରୁ ଆଶ୍ରମ ପଛପଟୁ ମିଳିଲା ମହିଳାଙ୍କ ମୃତଦେହ। ବିଲ ମଝିରୁ ମହିଳାଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର। ପଥରରେ ଛେଚି ହତ୍ୟା କରାଯାଇଥିବା ସନ୍ଦେହ। ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ଆରମ୍ଭ କଲା ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ପାନମୁରା ସ୍ଥିତ ଇଥାନଲ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ନିଆଁରେ ଜଳିପୋଡ଼ି ପାଉଁଶ ଇଥାନଲ ଫ୍ୟାକ୍ଟ୍ରି। କେଉଁ କାରଣରୁ ଅଗ୍ନିକାଣ୍ଡ ଏବଂ କେତେ ପରିମାଣର କ୍ଷୟକ୍ଷତି ହୋଇନି ସ୍ପଷ୍ଟ। ରାୟଗଡ଼ାରେ ଭୋଗିପୋଡ଼ି ଉତ୍ସବ ପାଳନରେ ବାଣ ଫୁଟି ବିସ୍ଫୋରଣ ଘଟଣାରେ ନୂଆ ଟ୍ୱିଷ୍ଟ। ଭୋଗୀ ଉତ୍ସବ ନୁହେଁ, ବରଂ ଜଣକ ଘରେ ବାଣ ଭିଡ଼ା ଯାଉଥିବା ବେଳେ ଘଟିଥିଲା ବିସ୍ଫୋରଣ। ଚାରି ଗୁରୁତରଙ୍କୁ ବିଶାଖାପଟ୍ଟନମ ସ୍ଥାନାନ୍ତର। ଜଣେ ବ୍ୟକ୍ତିଙ୍କ ଆଖି ନଷ୍ଟ ହୋଇଥିବା ସୂଚନା। ତୁଟିଲା ନିଯୋଗ କୋଳି, ସ୍ୱାଭାବିକ ହେଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ବଡୁ ଏବଂ ବ୍ରାହ୍ମଣ ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ବନ୍ଦ ଥିଲା ନୀତି। ଗତକାଲି ମକରରେ ଉପାସରେ ଥିଲେ ମହାଦେବ। ନୀତି ସ୍ୱାଭାବିକ ନେଇ ବ୍ରାହ୍ମଣ ନିଯୋଗ ସମ୍ପାଦକଙ୍କ ସୂଚନା। ମଙ୍ଗଳ ଆଳତୀ ପରେ ଚାଲିଛି ଧାଡ଼ି ଦର୍ଶନ। 75ଟି ଦେଶ ଉପରେ ଆମେରିକାର ଭିସା କଟକଣା। ରୁଷ, ଇରାନ, ବ୍ରାଜିଲ ଭଳି ଦେଶ ଉପରେ ରୋକ। ଜାନୁଆରୀ 21ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ହେବ କାର୍ଯ୍ୟକାରୀ। ଭବିଷ୍ୟତରେ ଆମେରିକା ଉପରେ ଆର୍ଥିକ ବୋଝ ସୃଷ୍ଟି କରିବା ଆଶଙ୍କାରେ ପଦକ୍ଷେପ।